ଶୀତ ଦିନ ଆସିବା ମାତ୍ରେ ତ ଆପଣ ନିଶ୍ଚିତ ଭାବରେ ଏହି ରେସିପିଟି ନିହାତି ଟ୍ରାଏ କରିଥିବେ, କିନ୍ତୁ ଆମ ଘରେ କେଉଁଭଳି ଭାବରେ ଏହି ରେସିପିଟି ତିଆରି କରୁଛି ଆଜି ଆପଣମାନଙ୍କ ସହ ସେୟାର କରିବି। ଦେଖିପାରୁଥିବେ, ଏଠି ମୁଁ ମଟର ଛୁଇଁ ନେଇ ନେଇଛି। ମଟର ଛୁଇଁକୁ ଭଲ ଭାବରେ ଏଠି ମୁଁ ଛଡ଼େଇ ନେଇଛି। ସେଥିରେ ଦେବା ପାଇଁ ଆଳୁ ଗୁଡ଼ିକୁ ଏଠି ସିଝେଇବା ପାଇଁ ଛାଡ଼ି ଦେଉଛି। ଏଠି ମୁଁ ତିଆରି କରି ନେଉଛି ଯେ ମଟର ଛୁଇଁ ଆଳୁ ତରକାରୀ। ତ ସେଥିରେ ଦେବା ପାଇଁ ମସଲାଟି ପ୍ରିପେୟାର କରିନେଉଛି। ମସଲାରେ ଏଠି ଦୁଇଟି ପିଆଜ, ଅଦା, ରସୁଣ ଆଉ ଟିକେ ଜିରା ଦେଇକିନା ଏଠିକି ହାଲୁକା ଏଠି ଦରଦରା ଭାବରେ ବାଟି ନେବି। ଏଠି ମସଲାଟି ହାଲୁକା ଦରଦରା ହିଁ ବାଟିବେ, ଅଧିକ ବାଟିବେନି। ଅଧିକ ବାଟିଦେଲେ ଭଲ ଟେଷ୍ଟ ହେବନି। ତ ଏଇଭଳି ମୁଁ ଏଠି ବାଟି ନେଉଛି। ଦେନ୍ ସେଥିରେ ମୁଁ ଏଠି କଢ଼େଇରେ ତେଲ ଗରମ କରିନେବି। ଏଠି ମଟର ଛୁଇଁ ଗୁଡ଼ିକ ଏଠି ଟିକେ ଫ୍ରାଏ କରିନେବି, ଯାହାଦ୍ୱାରା ତା'ର କଞ୍ଚା ବାସ୍ନାଟି ତା'ର ଦୂର ହେଇଯିବ। ଦେନ୍ ସେଠି ଦେଖିପାରୁଥିବେ, ମୁଁ ଆଳୁ ଗୁଡ଼ିକ ଏଠି ସାଇଡ଼୍ରେ ସିଝିବା ପାଇଁ ଛାଡ଼ି ଦେଇଛି। ଆଳୁ ଗୁଡ଼ିକ ଆପଣ ଭଲ ଭାବରେ ଯେମିତି ଆଳୁ ତରକାରୀ ହୁଏ ସିଝେଇ ନେବେ। ଏଠି ମୁଁ ଭଲ ଭାବରେ ମଟର ଛୁଇଁ ଗୁଡ଼ିକ ଏଠି ଭାଜି ନେଉଛି। ଆପଣ ଯେତେବେଳେ ବି ମଟର ଛୁଇଁରେ ତିଆରି କରନ୍ତୁ ରେସିପି, ନିଶ୍ଚିତ ଭାବରେ ଏହିଭଳି ଆପଣ ଟିକେ ଫ୍ରାଏ କରିନେବେ। ଦେଖିବେ ତାର ଫ୍ଲେଭରଟି ଆଉ ବାସ୍ନାଟି ତାର ବହୁତ ଭଲ ହୁଏ। ଏଠି କଥାରେ କଥାରେ ଦେଖିପାରୁଥିବେ, ମୋର ଆଳୁ ଗୁଡ଼ିକ ଏଠି ସିଝି ଯାଇଛି। ଏକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ଛାଡ଼ିଦେବି। ତ ଏଠି ଦେଖିପାରୁଥିବେ, ମଟର ଛୁଇଁ ଗୁଡ଼ିକ ବି ମୁଁ ଏଠି ରେଡ଼ି କରିନେଇଛି। ଏବେ ଚାଲନ୍ତୁ, ମୁଁ ସେହି କଢ଼େଇରେ ଦେଇଦେଉଛି ହାଲୁକା ଟିକେ ତେଲ। ତେଲଟି ଭଲ ଭାବରେ ଗରମ ହେଇଗଲେ ବଟା ମସଲାଟି ଆଡ଼୍ କରିନେବି। ଏଠି ମସଲାଟି ହାଲୁକା ଏଠି ଫ୍ରାଏ କରି ନେଉଛି। ଦେନ୍ ସେଥିରେ ଦେଇଦେବି କଟା ଟମାଟୋ। ଅଧିକ ଟମାଟୋ ମୁଁ ଏଠି ଆଡ଼୍ କରୁନି। ଦେନ୍ ସେଥିରେ ଦେଇଦେବି ହଳଦୀ ଗୁଣ୍ଡ ପରିମାଣ ଟାଇପ୍ର। ଏଠି ଦେଇଦେଉଛି ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡଟି ଦେଇଦେବି, ଯାହାଦ୍ୱାରା ତା ଲୁକ୍ଟି ଦେଖିବା ପାଇଁ ଭଲ ହେବ। ଆଳୁ କଷାଟି ତା ଲୁକ୍ଟି ଯଦି ରେଡ଼୍ କଲର୍ ହେଇଥିବ, ତ ଦେଖିବା ମାତ୍ରେ ଖାଇବା ପାଇଁ ଇଚ୍ଛା ହେବ। ତେଣୁ ମୁଁ ଏଠି ନିଶ୍ଚିତ ଭାବରେ ଲଙ୍କା ଗୁଣ୍ଡଟି ଏଡ଼୍ କରିବେ, କାଶ୍ମୀରୀ ଲଙ୍କା ଚିଲିଟି। ଦେଖିପାରୁଥିବେ, ଭଲ ଭାବରେ ଏଇଠି ମୁଁ ମସଲାଟି ଭାଜି ନେଇଛି। ଏଣ୍ଡ ସ୍ୱାଦ ଅନୁସାରେ ଏଠି ଲୁଣଟି ଆଡ଼୍ କରିଦେବି। ଏବେ ମସଲାଟିକୁ ଭଲ ଭାବରେ ଏଠି ମୁଁ ଭାଜି ନେଉଛି। ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ପାଖାପାଖି ମୋର ମସଲାଟି କୁକ୍ ହେଇଯାଇଛି। ଏବେ ମୁଁ ଆଳୁ ଗୁଡ଼ିକ ଏଠି ସିଝେଇକି କାଟିକି ରଖିଛି ଆଉ ମଟର ଛୁଇଁ ଗୁଡ଼ିକ ଏଠି ଆଡ଼୍ କରିକି ଭଲ ଭାବରେ କଷି ନେବି। ଯେ ଆପଣ ଯେତିକି ପାରିବେ କଷି ନେବେ, କାହିଁକିନା କଷିବା ଦ୍ୱାରା ହିଁ ତାର ଫ୍ଲେଭରଟି ବହୁତ ଭଲ ହୁଏ। ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଏଠି 5ରୁ 10 ମିନିଟ୍ କଷି ନେଉଛି। ଆପଣ ଚାହିଁଲେ ଏଥିରେ ପାଣି ୟୁଜ୍ କରିପାରନ୍ତି। କାହିଁକି ମୁଁ ଏଠି ପାଣିଟି ୟୁଜ୍ କରିବିନି, କାହିଁକିନା ଏଇଭଳି ଖାଇବା ପାଇଁ ତା ଟେଷ୍ଟ ଭଲ ଲାଗେ। ଏଠି ମୁଁ ଚିନିଟି ଆଡ଼୍ କରିକି ଏଠି ଗାର୍ନିସ୍ କରିନେଉଛି ଆଉ ଏଠି ରେଡ଼ି ହେଇଗଲା ଆଳୁ ମଟର ଛୁଇଁ।